ସରୋଜିନୀ, ଲାଲି ତମର କିଏ କି? ତା ସହିତ ତମର ସମ୍ପର୍କ କଣ? ଏ ସରୋଜିନୀ, ଆରେ କାହିଁକି ଏମିତି ନିଜ କୋଳକୁ ଖାଲି କରି ଆମ ଛୁଆଟାକୁ ତମେ ତାକୁ ଦେଇଦେଲ? କାହିଁକି ସରୋଜିନୀ? ଲାଲି ତମର କିଏ?
ତା ମାନେ ତମେ
ସବୁ ଜାଣିଛି। ଆରେ ମୁଁ ତ ଭାବିଥିଲି ତମ ସେନ୍ସ ଆସିବା ପୂର୍ବରୁ ତମ କୋଳୁ ଛୁଆଟାକୁ ଆଣି ମୁଁ ଲାଲି କୋଳରେ ଶୁଆଇଦେବି। ପାଦ ଆଗେଇ ଯାଇଛ ସରୋଜିନୀ, ତମେ ମଣିଷ ନୁହଁ, ତମେ ଠାକୁରାଣୀ ଦେବୀ, ତମେ ସ୍ୱର୍ଗାଦପି ଗରୀୟସୀ।
ଆରେ, ଇଏ କଣ କରୁଛ? ଉଠ ଉଠ ଉଠ। ଏଇ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଜମା ମନ ଦୁଃଖ କରନି। ଆର ବର୍ଷ ମୁଁ ପୁଣି ଥରେ ମା ହେବି, ତମେ ପୁଣି ଥରେ ବାପା ଡାକ ଶୁଣିବ। ପୁଣି ଥରେ, ପୁଣି ଥରେ ତା ମୋ ବାପା ତା ନାତିକୁ କାନ୍ଧରେ ବସେଇ ଘର ସାରା ବୁଲିବେ। ତମେ ବାପ ହବ ଆଉ ମୁଁ ମା ହେବି। ପୁଣି ଥରେ ଆମେ ଖୁସିରେ ଘର ସଂସାର କରିବା।
ନା, ସେ ସମୟ ତମ ଜୀବନରେ ଆଉ କେବେ ବି ଆସିବନି। ତମେ ଜୀବନରେ ଆଉ କେବେ ବି ଦ୍ୱିତୀୟ ଥର ମା ହେଇପାରିବନି।
ଆପଣ ଏମିତି କଣ କହୁଛନ୍ତି?
ହଁ ସରୋଜ, ଏଇଟା ହେଉଛି ସରୋଜିନୀଙ୍କର ଡିଟେଲ୍ସ ରିପୋର୍ଟ। ଡକ୍ଟର ହେଇପାରିବେନି।
ଏ ବଂଶଟା ଏଇଠୁ ଶେଷ ହେଇଗଲା, ବୁଡ଼ିଗଲା, ଏ ବଂଶ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା ସବୁ କିଛି, ସବୁ କିଛି।
ମୋ ଜୀବନରେ ଆଉ କେବେ ମା ହେଇପାରିବିନି। ମୁଁ ବନ୍ଧ୍ୟା ହେଇଗଲି। ମୁଁ ବନ୍ଧ୍ୟା ନୁହଁ ବାପା। ପୁଣି ଥରେ ତମେ ତମ ନାତିକୁ ଗେଲ କରିବ। ମୋର ପୁଅ ଅଛି, ମୋ ପୁଅ ବଞ୍ଚିଛି। ମୁଁ ଯାଉଛି, ଲାଲି ପାଖରୁ ମୋ ଛୁଆଟାକୁ ନେଇ ଆସିବି। ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ଲାଲିର ଛୁଆଟା ମରିଯାଇଛି। ସେ ଯାହାକୁ କୋଳରେ ଧରିଛି ସେ ମୋ ପୁଅ। ମୁଁ ଯାଉଛି, ମୁଁ ଯାଉଛି, ଲାଲି ପାଖରୁ ମୋ ଛୁଆଟାକୁ ନେଇ ଆସିବି। ଯାଉଛି ଲାଲି ପାଖରୁ। କଣ ଯିବନି? ଯିବନି ତମେ? ତାହେଲେ ମୁଁ ଯାଉଛି, ମୁଁ ଯାଉଛି, ମୋ ଛୁଆଟାକୁ ନେଇ ଆସିବି। ଯାଉଛି ମୁଁ ଲାଲି।
ସରୋଜିନୀ! ଯଦି ଲାଲିକି ମାରି ଆମ ଛୁଆଟାକୁ ଆଣିବାକୁ ଚାହୁଁଛ, ତାହେଲେ ଯାଅ, ମୁଁ ତମକୁ ପ୍ରତିବାଦ କରିବି। ନେଇ ଆସୁଛି ଛୁଆଟାକୁ। ମରିଯାଉ ସେଇଟା, ମରିଯାଉ ସେ ଲାଲି, ମରିଯାଉ।
ତାହେଲେ ତମେ କୁହ, ମୁଁ କେମିତି ବଞ୍ଚିବି?
ମୋ ମୁହଁକୁ ଚାହିଁ ବଞ୍ଚିବ। ମୋରି ହାତ ଧରି ସାରା ଜୀବନ ବାଟ ଚାଲିବ। ସେତିକି ବି ବିଚାରି ତା ଭାଗ୍ୟରେ ନାହିଁ। ଯାହା ହାତ ଧରିଥିଲା ସେ ତାକୁ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଯୋଉ ଛୁଆଟାକୁ ନେଇ ସେ ବଞ୍ଚିଥିଲା, ସେ ଆଶା ଭରସା, ତାକୁ ବି ଭଗବାନ ତା ପାଖରୁ ଛଡ଼େଇ ନେଇଗଲେ। କେମିତି ବଞ୍ଚିବ ସେ ସରୋଜିନୀ? କାହା ମୁହଁକୁ ଚାହିଁକି ବଞ୍ଚିବ? ସରୋଜିନୀ, ତମେ ମୋର ମତେ ମାରିଦିଅ, ହେଲେ ମୋ ଲାଲିର ମୁଁ ତମ ସ୍ୱାମୀ ହେଇ ତମ ଗୋଡ଼ ତଳେ ପଡୁଛି।
ସରିଯାଇଥିଲା, ତମେ ମତେ ନୂଆ ଜୀବନ ଦେଇଛ। ତମରି ମୁହଁକୁ ଚାହିଁ ମୁଁ ସବୁ ଭୁଲିଯିବି।